ହ୍ୟାଲୋ ପିଲାମାନେ, ଆଜି ଆମେ ଏଡ଼ଜେକ୍ଟିଭ୍ ବିଷୟରେ ପଢ଼ିବା। ସମସ୍ତେ ଧ୍ୟାନ ଦିଅରେ। ଏଡ଼ଜେକ୍ଟିଭ୍ର ଅର୍ଥ ହେଲା ବିଶେଷଣ। ଯେଉଁ ୱାର୍ଡ଼ ଦ୍ୱାରା ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ବୁଝାଯାଏ, ତାହାକୁ ଏଡ଼ଜେକ୍ଟିଭ୍ ଅର୍ଥାତ୍ ବିଶେଷଣ କହନ୍ତି। ଯଥା କୁଲ୍ଡ ୱାଟର। ଏଠାରେ କୁଲ୍ଡ ଥଣ୍ଡା, ଯାହାକି ୱାଟରର ଅବସ୍ଥାକୁ ବୁଝାଉଛି। ଗୁଡ୍ ମ୍ୟାନ୍ କହିଲେ କ'ଣ ବୁଝୁଛୁ? ଗୁଡ୍ ମନୁଷ୍ୟର ଅବସ୍ଥାକୁ ବୁଝାଉଛି। 10 ବଏଜ୍ କହିଲେ 10 ବାଳକର ସଂଖ୍ୟାକୁ ବୁଝାଉଛି। ମଚ୍ ୱାଟର, ଏଠାରେ ମଚ୍ ଜଳର ପରିମାଣକୁ ବୁଝାଉଛି। ତ ଆକାର ଅନୁସାରେ ଏଡ଼ଜେକ୍ଟିଭ୍ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସିମ୍ପଲ୍ ଏଡ଼ଜେକ୍ଟିଭ୍, ସେକେଣ୍ଡଟି ହେଲା କମ୍ପାଉଣ୍ଡ ଏଡ଼ଜେକ୍ଟିଭ୍। ଯେଉଁ ଏଡ଼ଜେକ୍ଟିଭ୍ ଗୁଡ଼ିକ ଗୋଟିଏ ୱାର୍ଡ଼ରେ ହୁଏ, ତାହା ସିମ୍ପଲ୍ ଏଡ଼ଜେକ୍ଟିଭ୍, ଯଥା red, hot, deep, black, much, little ଇତ୍ୟାଦି। ଯେଉଁ ଏଡ଼ଜେକ୍ଟିଭ୍ ଏକରୁ ଅଧିକ ୱାର୍ଡ଼ ଦ୍ୱାରା ଗଠିତ, ତାହା କମ୍ପାଉଣ୍ଡ ଏଡ଼ଜେକ୍ଟିଭ୍, ଯଥା red hot, blood red, deep black, knee deep, all powerful, sky blue. ଅର୍ଥାନୁସାରେ ଏଡ଼ଜେକ୍ଟିଭ୍ ଚାରି ପ୍ରକାରର, ଯଥା adjective of quality, adjective of quantity, adjective of number, demonstrative adjective. Adjective of quality, ଯାହାକୁ ଗୁଣବାଚକ ବିଶେଷଣ କହନ୍ତି। ଯେଉଁ ଏଡ଼ଜେକ୍ଟିଭ୍ ଦ୍ୱାରା ନାଉନ୍ର ଗୁଣ ବୁଝାଯାଏ, ତାହାକୁ ଏଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କହନ୍ତି। ଯଥା ୱାଇଜ୍ ମେନ୍। ଏଠାରେ ୱାଇଜ୍ ପଣ୍ଡିତ, ମେନ୍ର ଗୁଣକୁ ପ୍ରକାଶ କରୁଅଛି। ସେହିପରି red flower, rich friend, good boy ଇତ୍ୟାଦି। ଏସବୁ adjective of quality. Adjective of quantity, ଯାହାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କହିଥାଉ। ଯେଉଁ ଏଡ଼ଜେକ୍ଟିଭ୍ ପରିମାଣକୁ ବୁଝାଏ, ତାହାକୁ ଆମେ ଏଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି କହନ୍ତି। ଯଥା ମଚ୍ ୱାଟର, ବେଶୀ ପରିମାଣରେ ପାଣି। ସେହିପରି little water, some money, the whole country ଇତ୍ୟାଦି। ଲିଟିଲର ଅର୍ଥ ପ୍ରାୟ କିଛି ନୁହେଁ, ଏ ଲିଟିଲର ଅର୍ଥ କିଛି। ଯଥା "He gave me little money." ସେ ମୋତେ ପ୍ରାୟ କିଛି ଅର୍ଥ ଦେଲେ ନାହିଁ। He gave me a little money. ସେ ମୋତେ କିଛି ଅର୍ଥ ଦେଲେ। ସେହିପରି ଏଡ଼ଜେକ୍ଟିଭ୍ ଅଫ୍ ନମ୍ବର, ଯାହାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହିଥାଉ। ଯେଉଁ ଏଡ଼ଜେକ୍ଟିଭ୍ ଦ୍ୱାରା ନାଉନ୍ର ସଂଖ୍ୟା ବୁଝାଯାଏ, ତାହାକୁ ଏଡ଼ଜେକ୍ଟିଭ୍ ଅଫ୍ ନମ୍ବର କୁହନ୍ତି। ଯଥା one, two, many, any, few, several, all, first, second ଇତ୍ୟାଦି। ନେକ୍ସଟ, ଡେମୋନଷ୍ଟ୍ରେଟିଭ୍ ଏଡ଼ଜେକ୍ଟିଭ୍। ଯେଉଁ ଏଡ଼ଜେକ୍ଟିଭ୍ କୌଣସି ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରିଥାଏ, ତାହାକୁ ଡେମୋନଷ୍ଟ୍ରେଟିଭ୍ ଏଡ଼ଜେକ୍ଟିଭ୍ କୁହନ୍ତି। ନିର୍ଦ୍ଦେଶାତ୍ମକ। ଦ ମେନ୍, ଯଥା the man, this class, that bench, those boys, these rooms ଇତ୍ୟାଦି। ଏଠାରେ କ'ଣ ହେଉଛି? ଦିସ୍ ପାଖ ବସ୍ତୁକୁ ବୁଝାଏ, ଯଥା this boy, ପାଖରେ ଥିବା ବାଳକ। ଦ୍ୟାଟ୍ ଦୂର ବସ୍ତୁକୁ ବୁଝାଏ, ଯଥା that mountain, ଦୂରରେ ଥିବା ପର୍ବତ। ଦ କେବଳ ଦିସ୍ ବା ଦ୍ୟାଟ୍ର ଅନୁରୂପ। ଦ୍ୟାଟ୍ ପରି ଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ବା ବ୍ୟକ୍ତିକୁ ବୁଝାଏ, ଯଥା ଦ ମେନ୍, ଦ ଟ୍ରି। ସେଇଭଳି ଆମେ ଏଡ଼ଜେକ୍ଟିଭର ତିନୋଟି ଡିଗ୍ରୀ ବିଷୟରେ ଜାଣିବା। ତିନୋଟି ଡିଗ୍ରୀ ଏଡ଼ଜେକ୍ଟିଭରେ ହେଉଛି, ଗୋଟେ ହେଲା ପଜିଟିଭ ଡିଗ୍ରୀ, ଗୋଟେ ହେଲା କମ୍ପାରେଟିଭ ଡିଗ୍ରୀ, ଆଉ ଗୋଟେ ହେଲା ସୁପରଲେଟିଭ ଡିଗ୍ରୀ। ଆମେ ଗୋଟେ ଏଡ଼ଜେକ୍ଟିଭ ନେଲୁ ବେଡ୍। ବେଡ୍ର କମ୍ପାରେଟିଭ ଡିଗ୍ରୀ କ'ଣ ହେବ? ୱର୍ସ। ସୁପରଲେଟିଭ ଡିଗ୍ରୀ କ'ଣ ହେବ? ଓର୍ଷ୍ଟ। ସେମିତି ଆମେ ପଜିଟିଭ ଡିଗ୍ରୀରେ କ'ଣ ନେବୁ? ଗୁଡ୍ ନେବୁ। ଗୁଡ୍ ହେଲେ କମ୍ପାରେଟିଭ ଡିଗ୍ରୀ ହେବ ବେଟର, ସୁପରଲେଟିଭ ଡିଗ୍ରୀ ହେବ ବେଷ୍ଟ। ଓଲ୍ଡ ଆମେ ପଜିଟିଭ ଡିଗ୍ରୀରେ ନେଲୁ, କମ୍ପାରେଟିଭ ଡିଗ୍ରୀରେ ହେବ ଓଲ୍ଡର, ସୁପରଲେଟିଭ ଡିଗ୍ରୀରେ ହେବ ଓଲ୍ଡେଷ୍ଟ। ସେଇଭଳି ଆମେ ଏଡ଼ଜେକ୍ଟିଭକୁ ତିନୋଟି ରୂପରେ ଲେଖିପାରିବା। ଏହାର ବହୁଳ ବ୍ୟବହାର ଆମର ଇଂରାଜୀ ଗ୍ରାମାରରେ